ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଗୋଟେ ଚ୍ୟାନେଲରେ ଚାଲିଛି ବର୍ତ୍ତମାନ କବିତା ପାଠୋତ୍ସବ। ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ କବିଙ୍କର କବିତା ଗୁଡ଼ିକୁ ଆମେ ପାଠନ କରୁଛୁ। ଆଜି ସେଭଳି ଗୋଟେ କବିତା ମୋ ପାଖରେ ଆସି ପହଞ୍ଚିଛି। ତା'ର ଲେଖକ ହେଲେ ଲକ୍ଷ୍ମୀ, ବ୍ରହ୍ମପୁର ଗଞ୍ଜାମରୁ। ତାଙ୍କର କବିତାର ଶୀର୍ଷକ ହେଲା କହରେ ମୁରଲୀ। କହରେ ମୁରଲୀ ପଚାରୁଛି ଖାଲି, ମୋ ନାମକୁ କାହିଁ ଡାକୁ? ବୃନ୍ଦାବନ ସାରା ଗୋପୀଙ୍କ ପସରା, ରାଧା ନାମେ କାହିଁ ବିକୁ? ତୁ ରାଧା ନାମେ କାହିଁ ବିକୁ? ଘନଶ୍ୟାମ ପାଇଁ କଦମ୍ବ ଡାକଇ, କୁଞ୍ଜ ବନ ତୁମ ପାଇଁ। ତୁମ ପାଇଁ ଝୁରେ ଯମୁନାର ନୀର, ତୁମ ତୁଳ କେହି ନାହିଁ, ତୁମ ତୁଲ୍ୟ କେହି ନାହିଁ। ମୁଁ ଏକା ଝୁରୁଛି ତୁମକୁ ଶ୍ୟାମ ହେ, ତୁମେ କିଆଁ ଝୁର ମୋତେ? କେତେ କୂଳବଧୂ ଝୁରନ୍ତି ହେ ବନ୍ଧୁ, ମାୟାରେ ଖେଳୁଛ ସତେ, ତୁମେ ମାୟାରେ ଖେଳୁଛ ସତେ। ଗୋବର୍ଦ୍ଧନଧାରୀ ହେ ବାଙ୍କ ବିହାରୀ, ଗୋପୀଙ୍କର ଚିତ୍ତ ଚୋର, ବଳାଉଛ ଧୀରେ ମୁରଲୀ ଅଧରେ, ଶୁଣି ହୁଏ ମୁଁ ବିଭୋର, ଶୁଣି ହୁଏ ମୁଁ ବିଭୋର। କେବେ ହସେ ଏକା, କେବେ କାନ୍ଦେ ଏକା, କେବେ ଭାବନାରେ ବୁଡ଼େ। କହରେ ମୁରଲୀ ପ୍ରେମେ ହଜିଗଲି, ମୋ ନାମ ବାଜିବା ଛାଡ଼େ, ମୋ ନାମ ବାଜିବା ଛାଡ଼େ। କହିବୁ ଶ୍ୟାମକୁ ମୋ ନାମକୁ ଡାକୁ, କହିବୁ ଶ୍ୟାମକୁ ମୋ ନାମ ନ ଡାକୁ, ଅସହ୍ୟ ହେଲାଣି ପ୍ରାଣ। ଦୟାକର ହେ ଶ୍ରୀ ମଧୁସୂଦନ, ମୋ ଗୁହାରି ଟିକେ ଶୁଣ, ମୋ ଗୁହାରି ଟିକେ ଶୁଣ। ତାଙ୍କର ଅତି ସୁନ୍ଦର ଭାବରେ କବିତାଟି। ମୁରଲୀ ଶବ୍ଦ ଶୁଣିଲା ପରେ କେମିତି ମନର ଆବେଗ ବଢ଼ି ଚାଲେ, ସେଇଥିପାଇଁ ସେ ମୁରଲୀଧାରୀଙ୍କ ପାଖରେ ସମର୍ପିତ ହୋଇ ଏ କବିତାଟି ଲେଖିଛନ୍ତି। ଅତି ସୁନ୍ଦର ତ ମୋତେ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣାଇବେ। ଯଦି ଆମର କିଛି ଆହୁରି ଉନ୍ନତି କରିବାର ଥାଏ ବା କ'ଣ କଲେ ଭଲ ହେବ, ସୁଚିନ୍ତିତ ମତବାଦ ଦେବେ ବୋଲି ମୋର ଆଶା ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।